କେନ୍ଦ୍ରୀୟ ଏବଂ ପୂର୍ବ ଆଫ୍ରିକାରେ ମଙ୍କିପକ୍ସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାମଲାଗୁଡ଼ିକର ବୃଦ୍ଧିକୁ ଦୃଷ୍ଟିରେ ରଖି WHO ଏହି ସଂକ୍ରାମକ ରୋଗକୁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏହି ରୋଗର ବିପଦ ଆଶଙ୍କା ଏବେ ଭାରତର ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କିଛି ବର୍ଷ ପୂର୍ବରେ କୋଭିଡ-19ର ଭୟଙ୍କର ସଂକ୍ରମଣର ଭୟ ଏବେ ମଧ୍ୟ ଲୋକଙ୍କ ମନରେ ଅଛି। ଏହି କାରଣରୁ ଲୋକଙ୍କ ମଧ୍ୟରେ ଏକ ଭୟ ଅଛି ଯେ ମଙ୍କି ପକ୍ସ ମଧ୍ୟ କରୋନା ପରି ପ୍ରମାଣିତ ହୋଇପାରେ। ତେବେ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଏହି ଆଶଙ୍କାକୁ ପ୍ରତ୍ୟାଖ୍ୟାନ କରିଛି। ଏହା ସତ୍ତ୍ୱେ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଏହି ରୋଗ ବ୍ୟାପିବାର ଆଶଙ୍କା କମ୍। ଭାରତ ସରକାର ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଚିନ୍ତା କରୁଛନ୍ତି। ଜାନୁଆରୀ 2022 ପରଠାରୁ ଭାରତରେ କେବଳ 30ଟି ମଙ୍କିପକ୍ସର ମାମଲା ରିପୋର୍ଟ ହୋଇଛି। ନିକଟରେ କେରଳରେ ମଙ୍କିପକ୍ସର ଏକ ମାମଲା ସାମ୍ନାକୁ ଆସିଛି। ମଙ୍କିପକ୍ସ ଏକ ସଂକ୍ରାମକ ରୋଗ, ଯାହା ଏକ ଜୀବାଣୁ ସଂସ୍ପର୍ଶରେ ଆସିଥାଏ। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା, ଫୁଲା, ପିଠି ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା। ଏହାପରେ ଯେତେବେଳେ ରୋଗରେ ଜ୍ୱର କମିଯାଏ, ତାଙ୍କ ଶରୀରରେ ଘା ଦେଖାଯାଏ। ଏଗୁଡ଼ିକ ସମଗ୍ର ଶରୀରର ବିଭିନ୍ନ ଅଙ୍ଗକୁ ବ୍ୟାପିଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।